ଦୌଡ଼ିଆ ଖଟିଆକୁ ବେତାଳ ମାନେ ତାଙ୍କୁ ଶୁଆଇ ଦେଇକି ରତ୍ନ ପଲଙ୍କ ନେଇକି ପଳେଇଗଲେ। ଏଇଠି ମହାଲକ୍ଷ୍ମୀ ବେତାଳ ମାନଙ୍କୁ କହିଲେ କଣ ସେ ପଦ ମା ମନେ ଅଛି? ଲକ୍ଷ୍ମୀପୁରାଣର ବହିର ପଦ। ଏହା ଦେଖି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ। ତାପରେ ଆଜ ତୁମ୍ଭେ ପୁତ୍ର ପଣ କଲରେ, ପୁତ୍ର କର୍ମ କଲରେ ବୋଇଲେ। ଆଜି ତମେ ମୋ ପୁଅ ଭଳିଆ କହିନାହାନ୍ତି ମହାଲକ୍ଷ୍ମୀ?
ପୁଅ ଭଳିଆ କାମ କଲା।
ବେତାଳ ମାନେ ଦୌଡ଼ିଆ ଖଟିଆକୁ ଗଡ଼େଇ ଦେଇ ଜଗନ୍ନାଥ ବଳଭଦ୍ରଙ୍କୁ ଅଚଳ ମହାମେରୁ ଯିଏ, ଲକ୍ଷ୍ମୀପୁରାଣ ବହିରେ ଲେଖା ଅଛି କଥା, ଅଚଳ ମହାମେରୁ ଜଗନ୍ନାଥ ବଳଭଦ୍ର ତାଙ୍କୁ ଦୌଡ଼ିଆ ଖଟିଆକୁ ଲେଉଟେଇ ରତ୍ନ ପଲଙ୍କ ନେଇକି ଚାଲିଗଲେ। ଏ ଲକ୍ଷ୍ମୀପୁରାଣ ବହିର କଥା, ଏହା ସତ୍ୟ। ଦୌଡ଼ିଆ ଖଟିଆକୁ ବେତାଳ ମାନେ ତାଙ୍କୁ ଶୁଆଇ ଦେଇକି ରତ୍ନ ପଲଙ୍କ ନେଇକି ପଳେଇଗଲେ। ଏଇଠି ମହାଲକ୍ଷ୍ମୀ ବେତାଳ ମାନଙ୍କୁ କହିଲେ କଣ ସେ ପଦ ମା ମନେ ଅଛି? ଲକ୍ଷ୍ମୀପୁରାଣର ବହିର ପଦ। ଏହା ଦେଖି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ। ତାପରେ ଆଜ ତୁମ୍ଭେ ପୁତ୍ର ପଣ କଲରେ, ପୁତ୍ର କର୍ମ କଲରେ ବୋଇଲେ। ଆଜି ତମେ ମୋ ପୁଅ ଭଳିଆ କହିନାହାନ୍ତି ମହାଲକ୍ଷ୍ମୀ?
ପୁଅ ଭଳିଆ କାମ କଲା।
ବେତାଳ ମାନେ ଦୌଡ଼ିଆ ଖଟିଆକୁ ଗଡ଼େଇ ଦେଇ ଜଗନ୍ନାଥ ବଳଭଦ୍ରଙ୍କୁ ଅଚଳ ମହାମେରୁ ଯିଏ, ଲକ୍ଷ୍ମୀପୁରାଣ ବହିରେ ଲେଖା ଅଛି କଥା, ଅଚଳ ମହାମେରୁ ଜଗନ୍ନାଥ ବଳଭଦ୍ର ତାଙ୍କୁ ଦୌଡ଼ିଆ ଖଟିଆକୁ ଲେଉଟେଇ ରତ୍ନ ପଲଙ୍କ ନେଇକି ଚାଲିଗଲେ। ଏ ଲକ୍ଷ୍ମୀପୁରାଣ ବହିର କଥା, ଏହା ସତ୍ୟ। ଦୌଡ଼ିଆ ଖଟିଆକୁ ବେତାଳ ମାନେ ତାଙ୍କୁ ଶୁଆଇ ଦେଇକି ରତ୍ନ ପଲଙ୍କ ନେଇକି ପଳେଇଗଲେ। ଏଇଠି ମହାଲକ୍ଷ୍ମୀ ବେତାଳ ମାନଙ୍କୁ କହିଲେ କଣ ସେ ପଦ ମା ମନେ ଅଛି? ଲକ୍ଷ୍ମୀପୁରାଣର ବହିର ପଦ। ଏହା ଦେଖି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ। ତାପରେ ଆଜ ତୁମ୍ଭେ ପୁତ୍ର ପଣ କଲରେ, ପୁତ୍ର କର୍ମ କଲରେ ବୋଇଲେ। ଆଜି ତମେ ମୋ ପୁଅ ଭଳିଆ କହିନାହାନ୍ତି ମହାଲକ୍ଷ୍ମୀ?
ପୁଅ ଭଳିଆ କାମ କଲା।
ବେତାଳ ମାନେ ଦୌଡ଼ିଆ ଖଟିଆକୁ ଗଡ଼େଇ ଦେଇ ଜଗନ୍ନାଥ ବଳଭଦ୍ରଙ୍କୁ ଅଚଳ ମହାମେରୁ ଯିଏ, ଲକ୍ଷ୍ମୀପୁରାଣ ବହିରେ ଲେଖା ଅଛି କଥା, ଅଚଳ ମହାମେରୁ ଜଗନ୍ନାଥ ବଳଭଦ୍ର ତାଙ୍କୁ ଦୌଡ଼ିଆ ଖଟିଆକୁ ଲେଉଟେଇ ରତ୍ନ ପଲଙ୍କ ନେଇକି ଚାଲିଗଲେ। ଏ ଲକ୍ଷ୍ମୀପୁରାଣ ବହିର କଥା, ଏହା ସତ୍ୟ। ଦୌଡ଼ିଆ ଖଟିଆକୁ ବେତାଳ ମାନେ ତାଙ୍କୁ ଶୁଆଇ ଦେଇକି ରତ୍ନ ପଲଙ୍କ ନେଇକି ପଳେଇଗଲେ। ଏଇଠି ମହାଲକ୍ଷ୍ମୀ ବେତାଳ ମାନଙ୍କୁ କହିଲେ କଣ ସେ ପଦ ମା ମନେ ଅଛି? ଲକ୍ଷ୍ମୀପୁରାଣର ବହିର ପଦ। ଏହା ଦେଖି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ। ତାପରେ ଆଜ ତୁମ୍ଭେ ପୁତ୍ର ପଣ କଲରେ, ପୁତ୍ର କର୍ମ କଲରେ ବୋଇଲେ। ଆଜି ତମେ ମୋ ପୁଅ ଭଳିଆ କହିନାହାନ୍ତି ମହାଲକ୍ଷ୍ମୀ?
ପୁଅ ଭଳିଆ କାମ କଲା।
ବେତାଳ ମାନେ ଦୌଡ଼ିଆ ଖଟିଆକୁ ଗଡ଼େଇ ଦେଇ ଜଗନ୍ନାଥ ବଳଭଦ୍ରଙ୍କୁ ଅଚଳ ମହାମେରୁ ଯିଏ, ଲକ୍ଷ୍ମୀପୁରାଣ ବହିରେ ଲେଖା ଅଛି କଥା, ଅଚଳ ମହାମେରୁ ଜଗନ୍ନାଥ ବଳଭଦ୍ର ତାଙ୍କୁ ଦୌଡ଼ିଆ ଖଟିଆକୁ ଲେଉଟେଇ ରତ୍ନ ପଲଙ୍କ ନେଇକି ଚାଲିଗଲେ। ଏ ଲକ୍ଷ୍ମୀପୁରାଣ ବହିର କଥା, ଏହା ସତ୍ୟ। ଦୌଡ଼ିଆ ଖଟିଆକୁ ବେତାଳ ମାନେ ତାଙ୍କୁ ଶୁଆଇ ଦେଇକି ରତ୍ନ ପଲଙ୍କ ନେଇକି ପଳେଇଗଲେ। ଏଇଠି ମହାଲକ୍ଷ୍ମୀ ବେତାଳ ମାନଙ୍କୁ କହିଲେ କଣ ସେ ପଦ ମା ମନେ ଅଛି? ଲକ୍ଷ୍ମୀପୁରାଣର ବହିର ପଦ। ଏହା ଦେଖି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ। ତାପରେ ଆଜ ତୁମ୍ଭେ ପୁତ୍ର ପଣ କଲରେ, ପୁତ୍ର କର୍ମ କଲରେ ବୋଇଲେ। ଆଜି ତମେ ମୋ ପୁଅ ଭଳିଆ କହିନାହାନ୍ତି ମହାଲକ୍ଷ୍ମୀ?
ପୁଅ ଭଳିଆ କାମ କଲା।
ବେତାଳ ମାନେ ଦୌଡ଼ିଆ ଖଟିଆକୁ ଗଡ଼େଇ ଦେଇ ଜଗନ୍ନାଥ ବଳଭଦ୍ରଙ୍କୁ ଅଚଳ ମହାମେରୁ ଯିଏ, ଲକ୍ଷ୍ମୀପୁରାଣ ବହିରେ ଲେଖା ଅଛି କଥା, ଅଚଳ ମହାମେରୁ ଜଗନ୍ନାଥ ବଳଭଦ୍ର ତାଙ୍କୁ ଦୌଡ଼ିଆ ଖଟିଆକୁ ଲେଉଟେଇ ରତ୍ନ ପଲଙ୍କ ନେଇକି ଚାଲିଗଲେ। ଏ ଲକ୍ଷ୍ମୀପୁରାଣ ବହିର କଥା, ଏହା ସତ୍ୟ।